ଆମେମାନେ ଗୋଟେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 2 ଦିନ ତଳେ ନିଷ୍ପତ୍ତି ନେଲୁ ଯେ ଏ ଯେଉଁ ସମୟ ଦୁର୍ଦିନ ଚାଲିଛି, ଭୁବନେଶ୍ୱରବାସୀ ଯେଉଁମାନେ ଅସୁବିଧାରେ ଅଛନ୍ତି ସେମାନଙ୍କୁ କିଛି ସହଯୋଗ କରିବା। ସେଥିପାଇଁ ଆମେମାନେ ଯେଉଁ ମଣ୍ଡପ ଓନର୍ସ ମାନେ ସବୁ କଣ୍ଟ୍ରିବ୍ୟୁଟ୍ କଲେ ଏବଂ ଆମେ ଭୁବନେଶ୍ୱରରେ ଏଇ ଯେଉଁ ଶୁଖିଲା ଖାଦ୍ୟ ପଦାର୍ଥ ଲାଇକ୍ ଚୁଡ଼ା, ଚାଉଳ, ଡାଲି, ତେଲ, ଅମୁଲ, ଚା, ସାବୁନ, ଏଇସବୁ ଜାତୀୟ, ଆଳୁ, ପିଆଜ, ଏଇସବୁ ଜାତୀୟ ଶୁଖିଲା ଖାଦ୍ୟ ଆମେ ପ୍ୟାକେଟ୍ ଚାଲିଛି ଏବଂ ବଣ୍ଟନ ଆରମ୍ଭ ହେବ।
ଲୋକଙ୍କୁ ଦିଆହେବ?
ଆମେ ବିଶେଷ କରି ଧ୍ୟାନ ଦେଉଛୁ ଯେଉଁମାନେ ରେସନ କାର୍ଡ଼ ଯେଉଁମାନଙ୍କର ନାହିଁ କିନ୍ତୁ ଗରିବ ଶ୍ରେଣୀର ଲୋକ, ସେମାନେ ରେସନ କାର୍ଡ଼ ବାଲା ପାଉଛନ୍ତି ସରକାରଙ୍କର ଅନୁଦାନ, କିନ୍ତୁ ଏମାନେ କିଛି ପାଉନାହାନ୍ତି। ତେଣୁ ଆମେ ତାକୁ ଦେବୁ ଏବଂ ସେଥିପାଇଁ ଆମେ ସିଧାସଳଖ ଦେଉନାହୁଁ। ଆମର ଯେଉଁ ଭୁବନେଶ୍ୱର ମାନ୍ୟବର ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ଅଶୋକ ପଣ୍ଡା ମାନ୍ୟବର ମନ୍ତ୍ରୀ, ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମାନ୍ୟବର ବିଧାୟକ ଏବଂ ଶ୍ରୀଯୁକ୍ତ ସୁଶାନ୍ତ ରାଉତ ମାନ୍ୟବର ବିଧାୟକ, ସେମାନଙ୍କ ଜରିଆରେ, କାରଣ ସେମାନଙ୍କ ପାଖରେ ହିତାଧିକାରୀମାନଙ୍କର ଲିଷ୍ଟ ରହୁଛି। ତେଣୁ ଆମେ ଚାହୁଁନୁ ଯେ ଆମର ଦାନଟା ଭୁଲ ଜାଗାରେ କେଉଁଠି ପହଞ୍ଚୁ। ତେଣୁ ସେମାନଙ୍କର ଲିଷ୍ଟ ଅନୁଯାୟୀ ଆମେ ବିଭିନ୍ନ ଏରିଆରେ ଏ ଖାଦ୍ୟ ପଦାର୍ଥ ବଣ୍ଟନ କରିବୁ।
କାହାକୁ ଦେଉଛନ୍ତି, କ'ଣ କ'ଣ?
ଭୁବନେଶ୍ୱର ମଣ୍ଡପ ଆସୋସିଏସନ୍ ତରଫରୁ ଭୁବନେଶ୍ୱର 3 ବିଧାୟକଙ୍କ ସହଯୋଗରେ ଭୁବନେଶ୍ୱର ଅଞ୍ଚଳ ଯାକ ବିଭିନ୍ନ ପ୍ରକାର ଆମର ଜୋନ୍ ୱାଇଜ୍ ଡିଭାଇଡ଼ କରି ବିଭିନ୍ନ ମଣ୍ଡପରେ ଆମେ ଶୁଖିଲା ଖାଦ୍ୟ ପ୍ୟାକିଂ କରିକି ଆମେ ସମସ୍ତଙ୍କ ପାଖରେ ପହଞ୍ଚାଉଛୁ। ଆମେ ଦେଉଛୁ ଚାଉଳ ଦେଉଛୁ 5 କିଲୋ, ଚୁଡ଼ା 2 କିଲୋ, ଡାଲି କିଲେ, ଆପଣଙ୍କର ଲୁଣ କିଲେ ଦେଉଛୁ, ଅମୁଲ ଦେଉଛୁ, ଚା ପତି, ସାବୁନ 2ଟା ଲେଖା ଦେଉଛୁ, ଆପଣଙ୍କର ତେଲ ଦେଉଛୁ। ଏଇସବୁ ଯେଉଁଟା ଅତ୍ୟାବଶ୍ୟକ ସାମଗ୍ରୀ ଯାହା ସେଇ ହିସାବରେ ଆମେ ଦେଉଛୁ। ପାଖାପାଖି ଆମର ବର୍ତ୍ତମାନ ଆମର ଏଇଠି ଯେଉଁ ଡଲଫିନ୍ ଗାର୍ଡ଼େନ୍ ବର୍ତ୍ତମାନ ଏଇ ଆମର ଉତ୍ତର ଭୁବନେଶ୍ୱର ପାଇଁ ଯାହା ପ୍ୟାକିଂ ଚାଲିଛି, ବର୍ତ୍ତମାନ ଆଜି 500 ପ୍ୟାକେଟ୍ ସନ୍ଧ୍ୟା ସୁଦ୍ଧା ଦିଆ ହେବା ପାଇଁ ନିଷ୍ପତ୍ତି ହେଇଛି ଏବଂ ପ୍ୟାକିଂ କାମ ସରିଗଲାଣି, ସନ୍ଧ୍ୟା 5ଟା ସୁଦ୍ଧା ଇଏ ଦିଆ ହେଇଯିବ। ଏବଂ ଆପଣଙ୍କର ଆମର ଏକାମ୍ର ପଟେ ବି ଚାଲିଛି, ପ୍ୟାକିଂ ଚାଲିଛି। ଆପଣ ଆମର 4-5ଟା ମଣ୍ଡପରେ ଭୁବନେଶ୍ୱର ଭିତରେ ଚାଲିଛି, ପ୍ୟାକିଂ ଚାଲିଛି।